ଜଗନାଥ ଫ୍ରେଣ୍ଡ, ପୁଣି ଥରେ ଆମ ନୂଆ ବ୍ଲଗକୁ ସ୍ୱାଗତ। ଆମର ଏବେ ବର୍ଷା ହଉଥିଲା, କଙ୍କଡ଼ା ମ୍ୟାନ୍ କିଏ ଶୋଇଛନ୍ତି, କଙ୍କଡ଼ା ମ୍ୟାନ୍ ଶୋଇଛି। କିଏ ବୁଝିପାରୁଛନ୍ତି ନା କଙ୍କଡ଼ା ମ୍ୟାନ୍ କିଏ? ଆମ ରିଟର୍ନ ଟିକେ ଭାଇ। ଆଉ ସିଏ ଶୋଇଛି, ସିଏ ଶୁଣି ନବ, ନହେଲେ ମତେ ଏମିତି ମୁଡ଼ି ଦବ। ଆଉ ଚାଲ ଦେଖିବା ଆମ ଘରରେ କିଏ କିଏ ସଦସ୍ୟ ଅଛନ୍ତି, ଚାଲ ଦେଖିବା।
ମୋ ପୁଅ ଭିଡ଼ିଓ କଲ୍ କରିକି ଯାଉଛି, ତାକୁ ପିଟି ପିଟି ଭିଡ଼ିଓ କଲ୍।
ଏଇ ଦେଖ, ଏଠି ମୋ ମାମା।
ହାଏ।
ଆଉ ହେଇ ଦେଖ, ଏଠି
7873।
ଟିକେ ହାଇ କରିଦିଅ। ଆଉ ଏଠି ଦେଖ, ବାବାନ ଶୋଇଛି। ଆଉ ଟିକେ ହାଇ ହାଇ ଆଣ୍ଟି।
ତ ହ୍ୟାଲୋ ଫ୍ରେଣ୍ଡ, ତ ଆଜି ହେଉଛି ସଣ୍ଡେ, ତ ଆପଣମାନେ ଜାଣିଛନ୍ତି। ତ ମୁଁ ଟିକେ ଡେରିରେ ବି ଶୁଏ। ତ ସିପୁର ଗୋଟେ ବର୍ତ୍ତମାନ ଅଭ୍ୟାସ ହେଇଗଲାଣି ଯେ ସିଏ ଡେଲି ଭିଡ଼ିଓ କରିବା ପାଇଁ କହୁଛି। ତ ମୁଁ କହିଲି ହଉ ଠିକ୍ ଅଛି କର। ତ ସିଏ ଆଜି ଆପଣଙ୍କ ସାମ୍ନାରେ ଆଗେ କହିଛି। ତ ମୋତେ କ'ଣ କଙ୍କଡ଼ା ମଙ୍କଡ଼ା କହିଛି, ତା ବଦଳରେ ସିଏ ଖାଇଯାଇଛି ଠୁସା। ତ ମୁଁ କାଲି ହେଉଛି ମଣ୍ଡେ, ତ ଖୁସି ଲାଗୁଛି, କାଲିଠୁ ମୁଁ ଦୋକାନ ଖୋଲିବି। ତ ଦୋକାନ ଖୋଲିବି କି ସିଓର ବି ନାହିଁ। ତ କାହିଁକି ନା ତ ଆପଣମାନେ ଯିଏ ବି ଜାଣିଛନ୍ତି, ଏଫ୍ଏମ୍ କଲେଜର ଗୋଟେ ନୂଆ ହଷ୍ଟେଲ ହେଇଛି। ତ ସେଇ ନୂଆ ହଷ୍ଟେଲରେ ତ ଲକଡାଉନ୍ ପୂର୍ବରୁ ମୋ ଠେଲାଟା ମୁଁ ସେଇଠି ରଖିଦେଇଥିଲି। ତ ସେଇଠି ଯେ ରଖିଦେଇଥିଲି, ତାପରେ କ'ଣ ହେଲା, ତ ଲକଡାଉନ୍ ହେଇଗଲା। ଲକଡାଉନ୍ ହେଲା ପରେ ତାପରେ ସେଠି କୋଭିଡ଼ ପିଲା ରହୁଥିଲେ କଲେକ୍ଟର ଅଣ୍ଡରରେ, ସେଠି କେଉଁ ନର୍ସ ଗୁଡ଼ା ରହୁଥିଲେ। ତାପରେ ସେମାନେ ବି ମାନେ ବନ୍ଦ କରିଦେଇକି ଗେଟ୍ର ଭିତର ପଟୁ ତାଲା ମାରିଦେଇକି ପଳେଇଲେ, ଯାହାଫଳରେ ମୁଁ ଦୋକାନ ଖୋଲି ପାରୁନାହିଁ। ତ ଆଜି ମୁଁ ଫାଇନାଲି 6 ଜଣ ପିଲା ଆମେ ଯାଉଛେ ପାଚେରୀ ଟେକିକି ଖୋଲିବା। ତ ଗଭର୍ଣ୍ଣମେଣ୍ଟ ଜିନିଷ ତ ଭାଙ୍ଗି ଭୁଙ୍ଗା ଦେଲେ ପ୍ରୋବ୍ଲେମ୍ ହେବ, ତ ସେଥିଲାଗି ଆମେ ପାଚେରୀ ଟେକି ଖୋଲିବା। ତା ପୂର୍ବରୁ ଆମେ 2-3 ଥର ଯାଇଛେ, କଦାପି ଆମେ ସକ୍ସେସ୍ ହେଇନେ। ତ ଆଜି ଆପଣମାନେ ବି ଆମ ସହିତ ଚାଲନ୍ତୁ, ଦେଖିବା ଆମେ ସକ୍ସେସ୍ ହେଉଛେ କି ନାହିଁ ନା କ'ଣ। ଆଜି ପୁରା ସକ୍ସେସ୍ ନହେଲେ ଆସିବାନି। ଆଉ କେତେ ଦିନ ବୁଲିବୁ? ଗୋଟେ ଦିନ ବି ମୁଁ ଦୋକାନ ବନ୍ଦ କରେନି, କିନ୍ତୁ ଏବେ ଦୋକାନ ବନ୍ଦ କରୁଛି। ହଉ ଠିକ୍ ଅଛି, ଆପଣମାନେ ଚାଲନ୍ତୁ ଆମ ସହିତ, କଲେଜ ପାଖରେ ଦେଖାହେବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ମକସଦ ଉପରେ। ତ ଦେଖନ୍ତୁ, ମୋ ଗାଡ଼ି ସେଠି ଅଛି। ତ ଏଇ ପାଚେରୀଟା ଟେକିବା, ତ କେମିତିଆ ଟେକିବା ବର୍ତ୍ତମାନ ଆଇଡ଼ିଆ ସଞ୍ଜୟ ଦେବେ। ତ ସଞ୍ଜୟ ଟିକେ ସେଇଥିଲାଗି ସେ ବିଷୟରେ ଟିକେ ବହୁତ ତାର ମାଲୁମ, ତ ଡିଆଁ ଡୁଇ ଉପରେ। ତ ଏଇପଟୁ ଆମେ ଟେକିବା। ତ ବର୍ତ୍ତମାନ ଦଉଡ଼ି ବାନ୍ଧିବା, ଚାଲ। ଏଇଠିକି ନା। ତ ଦେଖନ୍ତୁ, ଗାଡ଼ିଟା ହେଉଛି ସେଠି ଅଛି। ଗାଡ଼ିଟାକୁ ସେଠିକି ନେଲା ପରେ ତାପରେ ଜଣାପଡ଼ିବ। ତ ଆମେ ସେଇଠି ଟେକି ଦେଇ ଆଜି ପୁରା ଟାର୍ଗେଟ ଗାଡ଼ି। ତ ସାଙ୍ଗମାନେ, ମାନେ ଆମେ ବହୁତ ପ୍ଲାନ୍ କରିଥିଲେ ତ ପାଚେରୀ ଡେଇଁକି ଖୋଲିବା ବୋଲି, କିନ୍ତୁ ଆପଣଙ୍କ ସକ୍ସେସ୍, ମାନେ ଆପଣଙ୍କୁ ଏତେ ମୁଁ ଭଲ ପାଇବା ଦେବି ଭଗବାନଙ୍କୁ। ଆପଣମାନେ ବୋଧେ ଡାକୁଥିଲେ ଯେ ମାନେ ଦୋକାନ ଖୋଲୁନାହିଁ, ଘର ପ୍ରୋବ୍ଲେମ୍, ତ ଆପଣମାନେ ସବୁ ଜାଣିପାରୁଥିବେ। କିନ୍ତୁ କ'ଣ ହେଇଛି, ତ ଖୁସି ଖବର ଆପଣଙ୍କ ପାଇଁ, କଂଗ୍ରାସ, ତାଳି ଗୋଟେ ମାରିଦିଅନ୍ତୁ। ତ ଆକ୍ଚୁଆଲି ଖୁସି ଖବର, ତ ମୋର ଯେଉଁଟା ଫାଷ୍ଟଫୁଡ଼ ଦୋକାନର ଚାବିକାଠି, ତ ସେଇ ଚାବିକାଠିରେ ଦେଖନ୍ତୁ, ଏଟାରେ ଚାବିକାଠି ଲାଗିଥିଲା, ସେଇ ଚାବିକାଠିରେ ଏଇ ଚାବିଟା ଖୋଲିଗଲା। ତ ମୁଁ ଭାବିଥିଲି ଭାଙ୍ଗିଦେବି ବୋଲି, କିନ୍ତୁ ସେଇଟା ଖୋଲିଗଲା। ତ ବହୁତ ଖୁସି ଲାଗୁଛି। ତ ଆଉ ଏତେ ପରିଶ୍ରମ କରିବା ପାଇଁ ପଡ଼ିବନି। ଦଉଡ଼ି ମଉଡ଼ି ଟୋଟାଲ ଆମେ କେତେ ରକମ ନେଇ ଆସିଲେ ଦେଖନ୍ତୁ। ତ ଆଉ ଦଉଡ଼ି ମଉଡ଼ି ଏତେ ପ୍ରୋବ୍ଲେମ୍ ନାହିଁ। ଯାଉ, ଧନ୍ୟବାଦ ଆପଣମାନ ସମସ୍ତଙ୍କୁ, ମୋତେ ଏତେ ସାରା ସପୋର୍ଟ କରିଛନ୍ତି, ଭଲ ପାଇବା ଦେଇଛନ୍ତି। ତ ଚାବିଟା ଏଇପଟେ ଖୋଲିଗଲା। ତ ଏବେ ଆମେ ଏଇପଟେ ଗାଡ଼ିଟା ବାହାର କରିଦେବା। ଗାଡ଼ିଟାକୁ ସଞ୍ଜୟ ଆଉ ଟିକେ ପାଖକୁ ନେଇଆ, ଏଇଠିକି ନେଇଆ। ତ ଏଇପଟେ ମୁଁ ଆକ୍ଚୁଆଲି ଭିଡ଼ିଓ କରିବାର ମାନେ କ'ଣ, ଦେଖନ୍ତୁ, କଲେକ୍ଟର ଗାଡ଼ି, କଲେକ୍ଟର ଘର, ତ ଜିନିଷ ବି ସିଏ କହିବେ ଚୋରି ମୋରି ହେଉଛି, ଇଏ ହେଇଛି, ତ ସେଥିଲାଗି। ଆଉ ଟିକେ ଆଗକୁ ଦେ, ଭିଡ଼ିଓ ଚାଲିଛି।
ହୁଁ, ଚାଲିଛି। ଏପଟେ ଖୋଲିଦେ ଛୁଆ, ଏଇପଟେ ଖୋଲିଗଲା।
ଖୋଲିଗଲା।
ଏଇ ତଳଟା ଖୋଲି, ତଳଟା ବାସ୍।
ଗାଡ଼ିଟା ଖାଲି ଏଇ ବେଉରା, ଏଇ ଖାଲି ଗାଡ଼ିଟାକୁ କାଢ଼ିନି।
ଗାଡ଼ିଟା ଖୋଲ, ଗାଡ଼ିଟା।
ତ ସାଙ୍ଗମାନେ ଦେଖନ୍ତୁ, ଗାଡ଼ିଟା ଫାଇନାଲ ଏଟା ଟିକେ ଗୋଳି ସେଇ ପାଚେରୀ ପାଖକୁ ଯିବୁ ହେଲା, ସେଇଠିକି ନେଇଯିବା ଟିକେ ଏଇ ଦୋକାନ।
ଦେଖନ୍ତୁ ଭାଇମାନେ, ସେ କେମିତି ଡେଇଁକି ଆସୁଛନ୍ତି ଦେଖନ୍ତୁ ପାଚେରୀ ଉପରୁ। ଆରାମସେ ଆରାମସେ।
ଭିଡ଼ିଓ କରୁଛୁ ନା ଫଟୋ?
ଏ ଭିଡ଼ିଓ ପରା।
ଚାଲିଛି ତ।
ବନ୍ଦ କରିବି। ତ ସାଙ୍ଗମାନେ, ଯାଉ ଏତେ ସାରା ସପୋର୍ଟ କରୁଛନ୍ତି, ଆଉ କେବେ ଫାଷ୍ଟଫୁଡ଼ ଦୋକାନଟା ଖୋଲା ହେବ ସେଇଟା ଚାହୁଁଛି। ତ ତା ଭିତରେ ଅବସ୍ଥା ପୁରା ଖରାପ ହେଇଗଲାଣି। ଠେଲା ଗାଡ଼ିର ଅବସ୍ଥା କ'ଣ ହେଇଛି ଆପଣଙ୍କୁ ଦେଖାଉଛି। ତ ବହୁତ ଖୁସି ଲାଗିଲା, ବିନା ପରିଶ୍ରମରେ ବାହାରିଗଲା। କିନ୍ତୁ ଏତିକି ଟିକେ ଆଇଡ଼ିଆ ମୋ ପାଖରେ ନଥିଲା। ମୁଁ ଟ୍ରାଏ କଲି ବହି, ମାନେ ସଞ୍ଜୟ ମୋତେ କହିଲା ଯେ ଦେଖିବା ଖୋଲ। ମୁଁ ଦେଖିବା ଖୋଲିଲାକୁ ଖୋଲିଗଲା। ଏଇ ଚାବିକାଠିଟା ସେତେବେଳେ ଖୋଲିଗଲା। ତ ଯାଉ, ଧନ୍ୟବାଦ। କ'ଣ କହିବି, ବହୁତ ଖୁସି ଅଛି। କାଲିଠୁ ଦୋକାନ ଖୋଲା ହେବ। ଲଭ୍ you. ଦୋକାନ ଖୋଲି ସାରେ ଦେଖୁଛି କ'ଣ ପ୍ରୋବ୍ଲେମ୍ ହେଇଛି ତ।
ଆସିବେ, ଦେଖନ୍ତୁ ଭାଇମାନେ, ଆସ ଆସ ଆରାମସେ। ଦେଖନ୍ତୁ ଭାଇମାନେ, କେମିତି ଆଣିଛନ୍ତି। ଆମର ସେଇ କାଲି ଓପନିଂ ହବ। ଦେଖନ୍ତୁ କେମିତି ଆଣିଛନ୍ତି।
ଗାଡ଼ିଟାକୁ ସେଇଠି ରଖିଦେବା।
ଆମେ ଆଜି ତ ଖୋଲା ହବନି, ଆଜି ଗାଡ଼ିଟା ଆଡ଼େ ସାଇଡ୍ କରି ରଖା ହବ। ଦେଖନ୍ତୁ, ଏଇ ପାଖରେ ହିଁ ଗାଡ଼ିଟା ରହିଲା।
ତା ଭିତରେ କ'ଣ ମାଲ ଖରାପ ଅଛି କି ଭଲ ଅଛି, ସେଟା ଆପଣଙ୍କୁ କାଲି ଦେଖେଇବି। ତ ଖରା ପ୍ରବଳ କାଟିଛି, ତ ଖୁସି ବହୁତ ଅଛି। ତ ଆପଣଙ୍କ ସହିତ ଘରେ ଯାଇକି ଆମେ କଥା ହେବା। ତ ଦେଖୁଛନ୍ତି ଖରା, ଟିକେ ଖରା ଦେଖେଇଦେ। ତ ଖରା କେତେ ଜୋରସେ ଦେଖନ୍ତୁ। ତ କାଲି ଆପଣମାନଙ୍କ ସହିତ, ଏପଟେ ଟିକେ ଦେଖା। ତ ଆପଣମାନଙ୍କ ସହିତ କାଲି ହିଁ ଆମେ କଥା ହେବା। ଏପଟେ ଟିକେ ଦେଖିଦେ ଆମକୁ, ଟିକେ ହାଇ।
ହାଇ। ମୁଁ ମୋ ଫଟୋ ମାନେ ଫଟୋ ହେଇଗଲାଣି। ହାଇ ହାଇ।
ତ ମିଶନ ସକ୍ସେସ୍ ନା କ'ଣ?
ଭାଇମାନେ, ଆମ ବନ୍ଧୁ ଏବେ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରେ ଆସିକି ପହଞ୍ଚି ଗଲିଣି। ତ ଟାଇମ୍ ବି ଦେଖିପାରୁଥିବେ, 1:43। ମୁଁ ଏଇ ଟାଇମ୍ରେ ବର୍ତ୍ତମାନ ଆସିକି ପହଞ୍ଚିଲି। ତ ମାନେ ମା ଆଉ ଗୀତା, ଗୀତା ତ ନୁହେଁ, ଆପଣଙ୍କର ପୁଟୁଳ। ତ ପୁଟୁଳ ମେନ୍ ମୋତେ ପଚାରୁଛନ୍ତି ଯେ ଗାଡ଼ି ଖୋଲା ହେଇଛି କି ନାହିଁ। ଖାଉଛନ୍ତି ବର୍ତ୍ତମାନ।
ହାଇ ସାଙ୍ଗମାନେ, ତୁମେ ଗାଡ଼ି ଉଠେଇଲ ନା?
ଗାଡ଼ି ଖୋଲା ହେଇନି ବେ। ଲୋ ମା, ଗାଡ଼ି ଆଜି ଖୋଲା ହେଇପାରିଲାନି।
ଆଉ ପାଚେରୀ ଦେଇକି ପୁରା କହୁଛୁ।
ପାଚେରୀ ଡେଇଁକି ଖୋଲିମ ବୋଲି ଚିନ୍ତା କରିଥିଲି, କିନ୍ତୁ ଜାଣିଛୁ ନା ଗୋଟେ କଥା, ତ ମାନେ ମୋର ଭିଉଅର୍ସ ମାନେ ଏତେ ମୋତେ ସପୋର୍ଟ କଲା, ଭଗବାନଙ୍କୁ ସେ ଡାକୁଥିଲେ ଯେ ଭାଇ କେବେ ଦୋକାନ ଖୋଲିବ।
ଜାଣିବେ ନା କେତେ ଜାଣିବେ?
ତ ମାନେ ଦୋକାନ ପୁରା ଇଜିର ଖୋଲି ହେଇଗଲା।
ଯାହା ହଉ।
କେମିତିଆ ପଚାରୁନୁ?
କେମିତିଆ?
ଲୋ ମା, ଜାଣିଛ ମାନେ ତୋର ଏଇଠି ଯୋଉ ମାନେ ଯେଉଁମାନେ ଭିଡ଼ିଓ ଦେଖୁନାହାନ୍ତି ନା, ତ ସେମାନେ ମାନେ ଭଗବାନଙ୍କୁ ଏତେ ଡାକୁଥିଲେ ଯେ ଭାଇ ତମେ କେବେ ଦୋକାନ ଖୋଲିବ, ତମ ମାଆକୁ ଆଉ କାମକୁ ପଠେଇବନି, ସବୁବେଳେ ମତେ କହୁଥିଲେ। ମାନେ ସେଇଟା ଆଜି ତାଙ୍କର ସପନ ହେଇଗଲା, ମାନେ ପୂରଣ ହେଇଗଲା।
ହଁ ନା।
ତ ସାଙ୍ଗମାନେ, ଆଜି ମାନେ ମା ଆଉ ପୁଟୁଳ ମେନକୁ ବି ଜଣେଇ ଦଉଛି ତ କେମିତିଆ ଦୋକାନ ଖୋଲା ହେଲା। ତ ଶୁଣ, ତ ଚିଣ୍ଟୁ ମୁଁ ଆମେ ଯାଇଥିଲେ ଭିତରକୁ ପାଚେରୀ। ଚିଣ୍ଟୁ ନୁହେଁ, ଏଇ ବଇଟା।
ଓହୋ।
ସିଏ ମୁଁ ଆମେ ଯାଇଥିଲେ ପାଚେରୀ ଡେଇଁକି ହେଲା। ସିଏ ମୋତେ କହିଲା ଯେ ଏବେ ଗେଟ୍ଟା ଏଇଟା ଚାବିଟା ଭାଙ୍ଗିଦେବା, ଚାବିଟା ଭାଙ୍ଗି ଦେଇକି ଖୋଲିବା।
ଆଉ ଚାବିଟା ଭାଙ୍ଗିଦେଲେ କଣ ଦେବେନି?
ମୁଁ ସେଇଥିପାଇଁ ଚାବି ଭାଙ୍ଗୁ ନଥିଲି, ସେ ଗୋଟେ ଇଲିଗାଲ କାମ ହେଇଯିବ। ତ ମୁଁ ଟିକେ କ'ଣ କଲି, ସେଇ ଯେ ମୋର ଚାଉମିନ ଦୋକାନର ଯେ ଗାଡ଼ି ଗୁଡ଼ା ନୁହେଁ ନା, ଚାବି ଗୁଡ଼ା ଥିଲା, ମୁଁ ସେଇ ଚାବି ଗୁଡ଼ାରେ ଯାଇକି ସେଇ ଗେଟ୍ ଚାବିଟା ଖୋଲିଦେଲି।
ଖୋଲିଗଲା?
ତିନିଟା ଚାରିଟା ଚାବି ଖୋଲିଦେନି, ଖୋଲିଲାନି। ଲାଷ୍ଟ ଚାବିଟା ଖୋଲିଲେ ଖୋଲିଗଲା।
ତାର ପଡ଼ିଲା ନା?
ହଁ।
କାହାର ଆମର ରିଟର୍ନ?
ସେ ଗେଟ୍ ଚାବିଟା ଖୋଲିଗଲା।
ଖୋଲିଗଲା, ହଁ।
ତାପରେ ଯେ ମୁଁ ଦୌଡ଼ି ମୌଡ଼ି ସବୁ ନେଇକି ଯାଇଥିଲି, ଆଉ ଖୋଲିଲିନି। ତାପରେ ପୁଣି ଚାବି ବି ପଡ଼ିଗଲା, ନହେଲେ ଟେକି ପାରିନଥାନ୍ତୁ, ସେ ଏତେ ଉଞ୍ଚା ପାଚେରୀ କି।
ପାଚେରୀ ଟେକିକି ହବନି।
ତ ସାଙ୍ଗମାନେ, ଆପଣଙ୍କର ମାଆଙ୍କର ଦୁଃଖ କାଲିଠୁ ଯିବ, ମାଆଙ୍କର ଆଉ କାମକୁ ଯିବା ପାଇଁ ଦବାନି। ତ ମୁଁ କାଲିଠୁ ଦୋକାନ ଖୋଲିଛି, ବହୁତ ଖୁସି ଅଛି। ତ ଆପଣଙ୍କ ଭଲ ପାଇବା ପାଇଁ, ତ ଆପଣମାନେ ବହୁତ ସାରା ମୋତେ ସପୋର୍ଟ କରିଥିଲେ। ତ ଭାଇ କେବେ ଦୋକାନ ଖୋଲିବ, ପରିସ୍ଥିତି ବହୁତ ଜଟିଳ ହେଇଥିଲା। ତ ଦୋକାନ ଖୋଲିଲେ ପର ଡେ 500 700 ଆସେ। ତ ଆମ ଫ୍ୟାମିଲି ପାଇଁ, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ବହୁତ ଖୁସି। ତ ମା ଆଉ ଗୀତା ବହୁତ ଖୁସି ଅଛନ୍ତି। ମାନେ ତୁ ଗୀତା ଖୁସି ଅଛୁ ନା ନାହିଁ?
ହଁ, ଖୁସି ଅଛି।
ହଁ, କେତେ ଖୁସି ଅଛୁ?
ବହୁତ ଖୁସି।
ଖୁସି ଅଛି ମାନେ ମୁଁ ଡେଲି ଦୋକାନ ଖୋଲିଲେ ଆଣିକି ଖାଇବ, ତ ସେଇଥିଲାଗି ଗୋଟେ ରୁଲ୍ କରୁଛି।
ଖାଇନେ ସିନା ପୁଟୁଳର କଥା ଖାଇବୁ।
ତୁ ମାନେ ତୁ ନିଜ ନିଜ ମାନୁଛୁ ତ ପୁଟୁଳ ଖାଇବ ବୋଲି। ମା, ତୁ କେତେ ଖୁସି ଅଛୁ କାଲିଠୁ ଦୋକାନ ଖୋଲା ହବ?
ବହୁତ ଖୁସି ଅଛି।
ହଁ।
ବହୁତ ଖୁସି ଅଛି।
ବହୁତ। ତ ସାଙ୍ଗମାନେ, ତ ଆପଣମାନେ ହେଁ?
ଖୁସିରେ ଆଜି ପାଗଳ ହେଇଯିବି।
ତ ମାନେ ବୁଝିପାରିବେ, 6 ମାସ ହେଲା ଦୋକାନ ଖୋଲା ହଉନୁ, ମା ପାଖରୁ ପଇସା ନେଇକି ମୁଁ ଚଳେ। ତ ମାନେ କ'ଣ କହିବି, ମାନେ ମନ ବହୁତ ଖୁସି ଅଛି, ମାନେ ମନ ଦୁଃଖ ଅଛି କିନ୍ତୁ ସେଟା ଖୁସିର ଦୁଃଖ। ତ କାଲିଠୁ ମୁଁ ଦୋକାନ ଖୋଲିବି, ତ ଭିଡ଼ିଓ ଆସିବ ସେଇ ସକାଳରୁ ଦ୍ୱିପହର ଯାକ ଭିତରେ ପର୍ ଡେ ଭ୍ଲଗ୍ ଆସିବ। ତ ଆଶା କରୁଛି ଆଜି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓ। ତ କେତେ କଷ୍ଟ କି ସକ୍ସେସ୍ର ଭିଡ଼ିଓ, ମାନେ ଦୋକାନଟା ମୋର ଖୋଲା ହେଲା, ମୁଁ ଆପଣଙ୍କୁ ଜଣେଇଲି କ'ଣ ପାଇଁ, ଆପଣମାନେ ଆମ ଫ୍ୟାମିଲି ମେମ୍ବର, ତ ସେଇଥିଲାଗି ମୁଁ ଆପଣଙ୍କୁ ଜଣେଇଲି।